ନମସ୍କାର, ମୁଁ Rupali ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ତ ଆପଣମାନେ ଦେଖୁଛନ୍ତି, ମୋ ଘରେ ହିଁ ପହଞ୍ଚି ସାରିଛି, ମାନେ Rourkelaରେ ଅଛି। ମାସେ ପରେ ଆଜି ମୁଁ ମୋ ଘରେ blogging କରୁଛି। Last blogging କରିଥିଲି ଫେବୃଆରୀ 1 ତାରିଖ, କାରଣ ଆମେ ଫେବୃଆରୀ 2 ତାରିଖରେ ଯାଇଥିଲୁ। ଠିକ୍ ଆଜି ଦେଖନ୍ତୁ, March 2 ତାରିଖ, ଘରେ ପୁଣି ମୁଁ blogging ଆରମ୍ଭ କରୁଛି। ଆଉ actually ମୁଁ ଆସିଲିଣି 3-4 ଦିନ ହେଲାଣି, କିନ୍ତୁ video ଆରମ୍ଭ କରିପାରିନଥିଲି, କାରଣ ମୋ ଦେହ ଭଲ ନଥିଲା। ଆପଣମାନେ ତ ଦେଖିଛନ୍ତି, ମୁଁ ଆସିଥିଲି ଏଲଭିରେ, ତଣ୍ଟି ପୁରା ବସିଯାଇଥିଲା, ଦେହ ବିଲକୁଲ ଭଲ ନଥିଲା, ସେଥିପାଇଁ video କରିବା ପାଇଁ ବି ଇଚ୍ଛା ହେଉନଥିଲା। ତାପରେ ଆସିକିନା ଘରେ ବି ବହୁତ କାମ ଥିଲା, କାହିଁକିନା ବାପ ଝିଅ ଥିଲେ ଏମାନେ, ତ ଆସିକି ଘରେ ସଫାସଫି ବହୁତ କାମ ଥିଲା। ସବୁ କାମ ସରିଲା, ତାପରେ ନିଜ ଦେହ ଟିକେ ଭଲ ହେଲା, ତାପରେ ମୁଁ video ଆରମ୍ଭ କଲି। ଆଉ ମୋତେ ବହୁତ ଜଣ କହିଥିଲେ କି ଦିଦି, ଆପଣ କେବେ Rourkela ଫେରିବେ? Rourkela ଫେରିଲା ପରେ ଆମକୁ daily blog ଦେବେ, recipe ଦେବେ, ଆମେ ସେଇଟା wait କରୁଛୁ। ତ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି ମୋ viewers ଆଉ subscriber ମାନେ, wait କରୁଛନ୍ତି ମୋର ବ୍ଲଗିଂକୁ। ତ ସେଇଟା ପାଇଁ ଆଜି ପୁଣି ମୁଁ ଆରମ୍ଭ କରିଦେଇଛି ମୋ normal blogging. ହେଲେ ଆଜି ବ୍ଲଗିଂରେ ଆପଣମାନଙ୍କ ପାଇଁ ଦୁଇଟା ମାର୍କେଟର blog ଅଛି, ବହୁତ ସୁନ୍ଦର market ଅଛି। ଆପଣମାନେ ଥମ୍ବନେଲ୍ରୁ ଦେଖି ସାରିଥିବେ, jewellery ଗୋଟେ ଅଛି, ଆଉ ଗୋଟେ ଅଛି Bangalore ସବୁଠୁ ଶସ୍ତା market, Sunday market କହୁଛନ୍ତି କି ସେଟା ଚିପେଷ୍ଟ market ବି କହୁଛନ୍ତି, ସେଇଟା ଗୋଟେ ଅଛି। ଆଉ Rourkelaର ସବୁଠୁ ଭଲ ସୁନା ଦୋକାନ ଯେଉଁଟା jewellery market ଅଛି। ଆଉ ଏଇଟା ବି ମୁଁ jewellery market ଏଇଥିପାଇଁ ଦେଲି କି ମୁଁ ଯେତେବେଳେ ଆଗରୁ ଆପଣମାନଙ୍କୁ ଦେଇଥିଲି, ଦେଖିଥିବେ, ଯେଉଁମାନେ ପୁରୁଣା subscriber ମୋର ଅଛନ୍ତି ସେମାନେ ଦେଖିଥିବେ, ଗୋଟେ ଦେଇଥିଲି Pallavi mom and kid dress ଦୋକାନ, ଆଉ ଗୋଟେ ଦେଇଥିଲି ଜରି ଶାଢ଼ୀ ଦୋକାନ, ମାନେ ଶାଢ଼ୀ showroom ଯେଉଁଟା। ସେଇଠି ନା ମୋତେ ସେତେବେଳେ କିଛି subscriber ମୋର କହିଥିଲେ, ମାନେ viewers ମୋର କହିଥିଲେ କି କିଛି ଏମିତି jewellery ସପ୍ର ବି video ଦିଅନ୍ତୁ। But jewellery shop video ଦେବା ପାଇଁ ନା ତାଙ୍କର permission ନେବା ପାଇଁ ପଡ଼େ। ତ ମୁଁ ଯାଇଥିଲି କାଲି jewellery ସପ୍, ତ ତାଙ୍କ permission ନେଇକି ସେଇଠୁ କିଛି video କରିଛି। ତ ତାଙ୍କ permission ନେଇକି ସେଇଠୁ video କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ like କରିଦେବେ, subscribe କରିଦେବେ ଆଉ share ମଧ୍ୟ କରିବେ। ବିଲକୁଲ ବି ଭୁଲନ୍ତୁନି share କରିବା ପାଇଁ। ଯେତେ ମାତ୍ରାରେ ଆପଣମାନେ share କରିବେ, ଆମମାନଙ୍କୁ ଲୋକ ସେତେ ଚିହ୍ନିବେ, ପସନ୍ଦ କରିବେ। ସେଇଟା ତ ଆମମାନଙ୍କ ପାଇଁ ବହୁତ ବଡ଼ ଖୁସି କଥା ନା, ଯେତେ ଲୋକ ଚିହ୍ନିବେ, ଜାଣିବେ, video ଦେଖିବେ। ସେଥିପାଇଁ share କରନ୍ତୁ, ତା ସାଙ୍ଗେ subscribe ନିହାତି କରନ୍ତୁ। ଆଉ subscribe କଲା ପରେ ଦେଖିବେ ସାଇଡ଼୍ରେ bail button ଅଛି, ତାକୁ press କରିବେ। ତାପରେ option ଆସିବ ତିନିଟା, ସେଠି all ଅପସନ୍କୁ click କରିଦେବେ। ତ ଯାହାକି ମୁଁ daily video ଯାଉଛି, ତା ନୋଟିଫିକେସନ୍ଟା ଆପଣମାନଙ୍କୁ easily ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା ହେବାନି। ଏବେ ବି ନା mark କରିପାରୁଥିବେ, ଏବେ ବି ମୋ ଦେହ ଟିକେ ଥଣ୍ଡା ଅଛି, ପୁରା ଛାଡ଼ିନି, କାଶ ହେଉଛି ଆଉ ତଣ୍ଟି ପୁରା clear ହେଇନି, ଟିକେ ଟିକେ ମୋଟା ଅଛି ଏବେ। ତ ଆସ୍ତେ ଆସ୍ତେ clear ହେଇଯିବ, କାହିଁକିନା ଏତେ ବାଟ ଆସିକି ଟିକେ ତ ପାଣି change ହେଲା, ଏପଟ ସେପଟ ହେଇକିନା ଦେହ ଟିକେ ଖରାପ ହେଇଥିଲା, but ଏବେ ମୁଁ ପୁରା ଭଲ ଅଛି। ତ ଚାଲନ୍ତୁ, ଆଜି blog ଦେଖନ୍ତୁ, video ଦେଖନ୍ତୁ, enjoy କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କୁହନ୍ତୁ। ମୁଁ ଆସିଗଲି, ଏଇଟା jewellery ସପ୍, ଆଉ ଏଇ jewellery ସପ୍ର ନାଁ ହେଉଛି ଜେବର। ଆଉ ମୁଁ ପ୍ରାୟ ଏଇଠୁ ହିଁ କିଣେ, କାହିଁକିନା ମୋତେ ୟାଙ୍କର ସୁନାଟା ଭଲ ଲାଗେ। ଆଉ ୟାଙ୍କ ପାଖରେ ମାନେ ଆଗରୁ ବି ଆଉ ଏବେ ବି ସବୁବେଳେ hallmark ସୁନା ହିଁ ଥାଏ, normal ସୁନା ଇଏ ରଖନ୍ତିନି। ସୁନା କ'ଣ, ରୂପା କ'ଣ, ବହୁତ ଭଲ ଥାଏ। ଆଉ ଯେମିତି design ଖୋଜିବେ ସେମିତି design ପାଇବେ। ତା ସାଙ୍ଗରେ ମାନେ ହାଲକା ୱେଟ୍ରେ ବି ପାଇବେ, heavy ୱେଟ୍ରେ ବି ପାଇବେ, ଯେମିତି ଖୋଜିବେ ସେମିତି ପାଇବେ। ଆଉ ଏଇଟା ମୁଁ ଆସିଥିଲି, କିଛି କାମ ଥିଲା ଆସିଥିଲି, ତ ତାଙ୍କଠୁ permission ନେଇକି ମୁଁ video ବନେଇଲି, କାହିଁକିନା jewellery ସପ୍ ନା, ସେମିତି ତ ବିନା ପରମିସନ୍ରେ video ବନେଇ ହେବନି। ତ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଗୋଟେ କି ଦେଖେଇ ଦେଉଛି। ଆଉ ଯେତିକି ତାଙ୍କର ମାନେ ସୋରୁମ୍ରେ ଥିଲା, ସୋକେସ୍ରେ, ସରି, showroom କହୁଛି, ସୋକେସ୍ରେ ଥିଲା, ସେଇଗୁଡ଼ା ହିଁ ମୁଁ ଦେଖାଉଛି, ବାକି ଦେଖାଉନି କିଛି। ସେ କହିଲେ ଯେତିକି showcase ଅଛି ସେଇଗୁଡ଼ା ହିଁ video ବନାନ୍ତୁ, ଆଉ ଅଲଗା ଗୁଡ଼ା ଆମେ ଦେଖେଇ ପାରିବୁନି। ତ ଏଇଗୁଡ଼ା ମୁଁ ଦେଖାଉଛି, ଦେଖନ୍ତୁ। ଆଉ jewellery ସପ୍ ଗୋଟେ ଏଇଭଳିଆ ସପ୍ ନା, ଆପଣ ଗଲା ମାନେ ଇଚ୍ଛା ହେଉଥିବ ନା ଦେଖିକି ଏଇଟା ନେଇ ଆନ୍ତି, ସେଇଟା ନେଇ ଆନ୍ତି, but ସେଇଟା ସମ୍ଭବ ନୁହେଁ କଦାପି ସୁନା ଦୋକାନରେ। ଆଉ ଏବେ ମୁଁ ଯେଉଁଦିନ ଯାଇଥିଲି, ମୁଁ କାଲି ଯାଇଥିଲି actually, ତ କାଲି ସୁନା rate ଥିଲା 44,780 ଟଙ୍କା। ଆଜି କେତେ ଅଛି ତ ମୁଁ ଜାଣିନି, କାହିଁକିନା ଏବେ ସୁନା rate ଟିକେ କମ୍ ଅଛି, but ଟିକେ up down ହେଉଛି daily. ଆଉ ୟାଙ୍କ ପାଖରେ ନା design ବହୁତ unique ଥାଏ। ତ ଏଇଠି ମୁଁ ଦେଖିକି, ମୁଁ ସବୁବେଳେ ଆଗରୁ ବି ମୁଁ ଯାହା ଆଣିବା କଥା ଏଇଠୁ ହିଁ ଆଣେ। ଦେଖନ୍ତୁ, କେତେ ନୂଆ ଡିଜାଇନର ହାର ସବୁ ଅଛି, ଚିକ୍ ହାର ଅଛି, ମାନେ ଚିପା ହାର ଅଛି, ରାଣୀ ହାର ଅଛି, ଆଉ diamond ବି ଅଛି। ଆଗକୁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ ବେଶୀ କିଛି ମୁଁ କଥାବାର୍ତ୍ତା ହେଉନି, ଆପଣମାନେ ଭଲକି ଦେଖି ନିଅନ୍ତୁ। ତାପରେ ମୁଁ ପୁଣି Bangalore market ହିଁ next କଥାବାର୍ତ୍ତା ମୁଁ ହେବି।
ତ ଦେଖନ୍ତୁ, ଏଇଟା ମୁଁ ଆସିଗଲି Bangaloreର ସବୁଠୁ ଶସ୍ତା market. ଏ ମାର୍କେଟର area ହେଉଛି care market area ଆଉ market ନାଁ ହେଉଛି Sunday market, ଚିଟପେଟ୍ market ବି କହିପାରିବେ। ତ ଦେଖନ୍ତୁ, ଏଠି ନା ମାନେ ଫୁଟପାଥରେ ରାସ୍ତା ଉପରେ ହିଁ ରଖିକି ସବୁ ଜିନିଷ ବିକ୍ରି ହେଉଛି। ଆଉ ଏଠି second hand ଜିନିଷ ଅଛି, ନୂଆ ଜିନିଷ ବି ଅଛି। ସେଇଟା ଆମକୁ ନିଜକୁ ଚିହ୍ନିକି ଆଣିବା ପାଇଁ ପଡ଼ିବ। ସେମାନେ କହି ବି ଦେଉଛନ୍ତି, ଯେଉଁମାନେ ବିକୁଛନ୍ତି ନା, ସେମାନେ କହି ଦେଉଛନ୍ତି କି ଏଇଟା ନୂଆ ଜିନିଷ କି ଏଇଟା second hand ଜିନିଷ, ସେମାନେ କହି ଦେଉଛନ୍ତି। କାରଣ ସେଠି ଦେଖିଲି ନା ଲୋକ ମିଛ କହିବା ଜାଣୁନାହାନ୍ତି, ଯାହା କହୁଛନ୍ତି ସତ ହିଁ କହିଦେଉଛନ୍ତି। ସେଇ ଜିନିଷ ଗୋଟେ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ market ଆପଣମାନେ ସବୁ ଜିନିଷ ଶସ୍ତାରେ ପାଇବେ ଆଉ ସବୁ ଜିନିଷ ପାଇବେ। ଲୁହା ଲକଡ଼ ଜିନିଷରୁ ନେଇକି, drill ମେସିନ୍ରୁ ନେଇକି, ଏମିତି fridge, washing machine, ଏସବୁ ଜିନିଷ ବି ପାଇବେ ଫୁଟପାଥରେ। ଏଇଠି ଦେଖନ୍ତୁ, ସବୁ teddy ହେରିକା ଅଛି, କପଡ଼ା ଅଛି, ବହୁତ କିଛି market ଏଇଟା ଅଛି। ଆଉ ସବୁ ଜିନିଷ ଶସ୍ତାରେ ପାଇବେ। ଆଉ ଯେମିତିକି ମାନେ ଯେଉଁ ଜିନିଷ ଭାବିନଥିବେ ଯେ ଶସ୍ତାରେ ମିଳିବ, ସେଇ ଜିନିଷ ବି ଶସ୍ତାରେ ପାଇବେ। ଯେମିତି fridge ହେଲା, washing machine ହେଲା, micro oven ହେଲା, TV ହେଲା, ଏସବୁ ଜିନିଷ ବି ବହୁତ ଶସ୍ତାରେ ପାଇବେ। କାରଣ ଏସବୁ ଜିନିଷ ପ୍ରାୟ second hand ଅଛି, ନୂଆ ବି ଅଛି, କିନ୍ତୁ rate ଦେଖି ସେମାନେ କ'ଣ କେମିତି ନେଉଛନ୍ତି। ବାକି ଏଠି bargaining କରିବା ପାଇଁ ପଡ଼େ ବହୁତ। ତ ଏଇ ମାର୍କେଟଟା ଆମେ ଯାଇଥିଲୁ, ସେଠି ବୁଲାବୁଲି କରିଥିଲୁ। ତ ସେଇଟା ଭାବିଲି ଆପଣମାନଙ୍କୁ share କରିବି। ଆପଣମାନେ ଯେଉଁମାନେ ଯାଉଛନ୍ତି Bangalore କି Bangaloreରେ ଯେଉଁମାନେ ଅଛନ୍ତି ବି ଯଦି ଜାଣିନାହାନ୍ତି, ତାହେଲେ ଯାଇକିନା ଏଇଠି ଦେଖିପାରିବେ, ଜିନିଷ କିଛି ଆଣିପାରିବେ। ଆଉ ଏଇଠି ଲୋକ ଏଇଭଳିଆ ବି କରୁଛନ୍ତି, ମାନେ ଯେଉଁ ପୁରୁଣା ଜିନିଷ ବିକ୍ରି ହେଉଛି, କେମିତି କ'ଣ ବିକ୍ରି ହେଉଛି କି ଯେତିକି ମୁଁ ଜାଣିଛି ମୁଁ ଆପଣମାନଙ୍କୁ କହିଦେଉଛି କିଛିଟା। ମାନେ ଯେଉଁ ଲୋକମାନେ ସେଠି job କରୁଛନ୍ତି କି ବାହାରୁ ଆସିକି କିଛି କାମ ପାଇଁ ଅଛନ୍ତି, ସେଠି ଛାଡ଼ିକି ଯାଉଛନ୍ତି, ଜିନିଷ କିଣିକି use କଲେ, ତାପରେ ଏଇ market ଆଣିକି ବିକି ଦେଇକି ବି ସେମାନେ ଛାଡ଼ିକି ଯାଉଛନ୍ତି। ସେଇ ଟାଇପ୍ର ଜିନିଷ ଅଛି, ମାନେ ବହୁତ କମ୍ ଦିନ use ହେଇଥିବ, but ଶସ୍ତାରେ ସେମାନେ ବିକି ଦେଉଛନ୍ତି। ଆଉ ଏଇସବୁ ଜିନିଷ ନୂଆ ଜିନିଷ ବିକ୍ରି ହେଉଛି। ଏଇସବୁ ଛୋଟ ମୋଟ ଜିନିଷ ସବୁ ନୂଆ ଜିନିଷ, ବାକି ବଡ଼ ବଡ଼ ଜିନିଷ କିଛି ପୁରୁଣା ଜିନିଷ ଅଛି, ବହୁତ କିଛି ଅଛି। ସେଟା ଗଲେ ଦେଖିଲେ ହିଁ ଜାଣିପାରିବେ। ମୁଁ ଯେତିକି ଜାଣିଛି ମୁଁ ସେତିକି କହିଦେଉଛି, କାହିଁକିନା ମୋର ତ ସେତିକି ବେଶୀ କିଛି idea ନାହିଁ। ଯେତିକି idea ଅଛି, ଜାଣିଛି, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। କିନ୍ତୁ ଏ market ଯିବେ ମାନେ ସବୁ କିଛି ପାଇଯିବେ ଆଉ ସବୁ କିଛି ଶସ୍ତାରେ ପାଇବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମାର୍କେଟଟା, ବହୁତ ଭଲ ଲାଗୁଥିଲା ମୋତେ ଏ ମାର୍କେଟଟା। ଏଇଠି ସବୁ wheel trolley ହେରିକା ଅଛି, ସବୁ କିଛି ଜିନିଷ ଥିଲା। ଆଉ ଏଇ ମାର୍କେଟଟା ନା ବୁଲିବା ପାଇଁ ବହୁତ time ଦରକାର, କାରଣ ବଡ଼ market ଏଇଟା ଅଛି। ଆମେ ତ ମାନେ ବହୁତ ଗଳିକନ୍ଦି ଭିତରେ ପଶିନୁ, ଖାଲି ବାହାରେ ବାହାରେ ଯାହା ଥିଲା ସେଇଗୁଡ଼ା ହିଁ ଚାଲିକି ବୁଲିଲୁ, କାରଣ ବେଶୀ ବୁଲାକୁ ଥକା ଲାଗିଲା। ତ ଯେତିକି ବୁଲି ପାରିବୁ ବୁଲିକି ଦେଖିକି ଆସିଲୁ। ଆଉ ସେମିତି କିଛି ଆଣିନୁ, କାହିଁକିନା ଆମକୁ Rourkela ଆଣିବା ପାଇଁ ବି problem ହେଇଥାନ୍ତା ଆଣିଥିଲେ, ସେଥିପାଇଁ ବିଶେଷ କିଛି ଆମେ ଆଣିନୁ, ଖାଲି ବୁଲିକି ହିଁ ଆମେ ଯାହା ଆସିଥିଲୁ। କିନ୍ତୁ ଦେଖନ୍ତୁ ବହୁତ କିଛି ଅଛି ଏଇଠି। ଗଞ୍ଜି ହେରିକା ଅଛି। ଏଇ ଗଞ୍ଜିଟା ନା 150 କହୁଥିଲା, ବହୁତ ବଢ଼ିଆ ଗଞ୍ଜି ହେଇଥିଲା। ମୁଁ ଭାବିଲି ପଛେ ନେବି, but ଭୁଲିକିନା ପଳେଇ ଆସିଲି। ପଛେ ଆସିକି ପସ୍ତେଇ ହେଲି ଯେ କାହିଁ ଆଣିଲିନି, ନେଇ ଆସିଥିଲେ ହେଇଥାନ୍ତା। ମାନେ ଛୁଆମାନେ ଘରେ ପିନ୍ଧିବା ପାଇଁ ଭଲ ଏଇସବୁ ଗଞ୍ଜି, ଟିକେ ମୋଟାଳିଆ ବି ଅଛି ଆଉ ଭଲ ଥିଲା। ଏଇଭଳିଆ ବହୁତ ଭଲ ଭଲ ଜିନିଷ ଥିଲା। ଦେଖନ୍ତୁ, ଏହା ସବୁ ପିତ୍ତଳ ଜିନିଷ ସବୁ ବିକ୍ରି ହେଉଛି। ଆଉ ଗୋଟେ ପିତ୍ତଳ ନା ବହୁତ ବଡ଼ ମୂର୍ତ୍ତି ଥିଲା, ସେଇଟା ଅଛି କି ନାହିଁ ମୁଁ ଏବେ ଜାଣିନି ମୋ ପାଖରେ ଫଟୋଟା, କାହିଁକିନା ବହୁତ କିଛି ଥିଲା, କିଛି କିଛି video ମୋ delete ବି ହେଇଗଲାଣି, କାହିଁକିନା ସବୁ storage ହେଇକି। ଆହୁରି Bangaloreର ବହୁତ କିଛି video ଆଉ ମାନେ ଅଛି ଗୋଟେ ଦୁଇଟା video, ସେଇଟା ବି ମୁଁ ଆପଣମାନଙ୍କୁ share କରିବି ଆଗକୁ। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ଆଜି ଆପଣମାନେ ଦେଖିଲେ ମୁଁ jewellery ସପ୍ରେ video ଦେଖେଇଲି, ଯେଉଁଟାକି Rourkelaର, ଆଉ ଏଇଟା ଦେଖେଇଲି Bangaloreର। ଆଜି ଆଉ ଯଦି ଆପଣମାନେ ଏଇଭଳିଆ କିଛି ନୂଆ ନୂଆ କିଛି ସପ୍ର video ଚାହୁଁଛନ୍ତି Rourkelaର କିଛି ବି, ତ ମୋତେ comment ଜଣାନ୍ତୁ, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ share କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ହିଁ ଲାଗୁଥିବ ଏଇସବୁ video. ତ ଏଇ ଭିଡ଼ିଓଟାକୁ ଆଜି ଏଇଠି ହିଁ and କରିବି, ଆଉ ବେଶୀ କିଛି କହୁନି। ଆପଣମାନେ ଦେଖନ୍ତୁ, ଫୁଲ୍ enjoy କରନ୍ତୁ। ମୁଁ ଏଇଠି ରହିଲି, ପୁଣି କଥା ହେବି ଗୋଟେ ନୂଆ blog. ଚେଷ୍ଟା କରିବି କିଛି ନୂଆ recipe ଦେବା ପାଇଁ, କାହିଁକିନା ବହୁତ ଦିନ recipe ବି ଯାଇନି। ଚେଷ୍ଟା କରିବି। ତ ନୂଆ blog, ନୂଆ କଥାବାର୍ତ୍ତା, ନୂଆ recipe ସାଙ୍ଗରେ ଆପଣଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ Jagannath.